ନମସ୍କାର, welcome to Odia cook food style.
ଆଜିର ରେସିପି ବିନା ପିଆଜ ରସୁଣରେ
ନଡ଼ିଆ କାଜୁ ପନିର।
ଆଜିର ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନଡ଼ିଆ ପନିର ପାଇଁ ଏସବୁ ସାମଗ୍ରୀ ଦରକାର। ନେଇଛି 200 ଗ୍ରାମର ପନିର, ଗୋଟେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ମସଲା ପାଇଁ ମୁଁ ନେଇଛି ଗୋଟେ ଟମାଟୋ, ଗୋଟେ ବଡ଼ ଚାମଚ ଚାରୁ ମଗଜ, 10ରୁ 12ଟି କାଜୁ, ଖଣ୍ଡେ ଅଦା, ଗୋଟେ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଶୁଖିଲା ଲଙ୍କା। ପ୍ରଥମେ ଆମେ ଟମାଟୋ, କାଜୁ, ଅଦାକୁ ଟିକେ ତେଲରେ ଭାଜି ନେବା। କଡ଼େଇ ଏଠି ଗରମ ହେଇଗଲାଣି। ଏବେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ଅଏଲ୍।
ତେଲ ଗରମ ହେଇଗଲା, ଏବେ ଏଥିରେ ପକେଇବା ଟମାଟୋ। ଏବେ ପକେଇବା କାଜୁ ଓ ଅଦା। ଟମାଟୋ ଟିକେ ସଫ୍ଟ ହେଲା ଯାଏଁ ଭାଜି ନେବା। ଟମାଟୋ ହେରିକା ଭାଜି ହେଇଗଲା, ଏବେ ତେଲରୁ କାଢ଼ି ନେବା ଏସବୁ।
ଏସବୁକୁ ଟିକେ ଥଣ୍ଡା ହେବାକୁ ଦେବା। ଏଥିରେ ପନିର ଛାଣିବା, ତ ଆଉ ଟିକେ ତେଲ ଦେଇ ଦେଉଛି ପନିରକୁ ଛାଣିବା ପାଇଁ। ତେଲ ଗରମ ଅଛି, ପନିରକୁ ଛାଣିବା।
ପନିରକୁ ବେଶୀ ଛାଣିବାନି, ବାସ୍ ଟିକେ ହାଲକା ଛାଣି ନେବା। ପନିର ଛାଣି ହେଇଗଲା, କାଢ଼ି ନେବା ଗୋଟେ ପ୍ଲେଟକୁ।
ଦେଖନ୍ତୁ, ପନିରକୁ ଛାଣିକି ରଖିଦେଲି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ।
ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ତେଲରେ ଭାଜିକି ରଖିଥିବା ଟମାଟୋ, ଅଦା, କାଜୁ।
ଏବେ ଦେବା ଧନିଆ ଆଉ ଜିରା, ଶୁଖିଲା ଲଙ୍କା, ଡାଲଚିନି, ଚାରୁ ମଗଜ। ପ୍ରଥମେ ଆମେ ୟାକୁ ବାଟିଦେବା, ବିଲକୁଲ ବି ପାଣି ଆଡ଼୍ କରିବାନି, ପୁରା ପେଷ୍ଟ କରିନି। ତ ଏବେ ଏଥିରେ ଆମେ ଆଡ଼୍ କରିବା ନଡ଼ିଆ।
ଆବଶ୍ୟକ ଅନୁସାରେ ପାଣି ଦେଇ ଚିକଣିଆ ଭାବେ ବାଟି ନେବା। ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ମସଲା ବାଟିକି ରଖିଦେଲି। ଏଠି ଦେଖିପାରୁଥିବେ ପନିର ବି ଛଣା ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏତେ ତେଲର ଆବଶ୍ୟକ ନଥିଲା, ତ ତେଲ କାଢ଼ି ଦେଇଛି। ସେଇ କଡ଼େଇରେ ନେଇଛି 3 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲା, ଏବେ ଏଥିରେ ପକାଇଦେବା ତେଜପତ୍ର। ଏଥିରେ ଆଡ଼୍ କରିବା ବାଟିକି ରଖିଥିବା ମସଲା। ସେଇ ଗିନାରେ ଟିକେ ପାଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଭରିକି ଦେବା ହୋମମେଡ଼୍ ଗରମ ମସଲା, ଛୋଟ ଚାମଚ ଲଙ୍କା ଗୁଣ୍ଡ।
କଷି ନେବା ମସଲାକୁ।
ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ ମସଲା ଏଠି କଷି ହେଇଗଲାଣି ଆଉ ତେଲ ମଧ୍ୟ ବାହାରୁଛି ମସଲାରୁ। ଗୋଟେ କପ୍ ପାଣି। ପାଣି ଏଠି ଫୁଟି ଆସିଲାଣି। ଏବେ ଏଥିରେ ଆଡ଼୍ କରିବା ପନିର। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି 5ରୁ 6 ମିନିଟ୍ ପାଇଁ ପନିରକୁ କୁକ୍ କରିବା। ରେଡ଼ି ହେଇଗଲା ଆମର ନଡ଼ିଆ ପନିର। ଗ୍ୟାସ୍ ଏବେ ଅଫ୍ କରିଦେବା।
କାଢ଼ି ନେବା ଗୋଟେ ପ୍ଲେଟ୍ରେ।
ଥରେ ଏହିପରି ଭାବେ ପନିରକୁ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ ପ୍ରସ୍ତୁତ ନଡ଼ିଆ ପନିର ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର,